ଜାତୀୟ ରାଜପଥରେ ଏବେ କେବଳ ଅସାବଧାନତା ନୁହେଁ, ବରଂ ଦୁର୍ଘଟଣାର ସବୁଠୁ ବଡ଼ ଏବଂ ମାରାତ୍ମକ କାରଣ ସାଜୁଛନ୍ତି ରାସ୍ତାରେ ବୁଲୁଥିବା ଗାଈଗୋରୁ। ଏହି କାରଣରୁ କେତେ କେତେ ନିରୀହ ଜୀବନ ଚାଲିଯାଉଛି ତ କିଏ ଜୀବନ ସାରା ପାଇଁ ପଙ୍ଗୁ ହୋଇଯାଉଛି। ତେବେ ଏହି ଗମ୍ଭୀର ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଏବେ ରାଜ୍ୟ ସରକାର ନେଇଛନ୍ତି ଏକ ବିରାଟ ଓ ଜନକଲ୍ୟାଣକାରୀ ପଦକ୍ଷେପ। ଏଣିକି ରାସ୍ତାରୁ ସମ୍ପୂର୍ଣ୍ଣ ହଟିବେ ବୁଲା ଗୋରୁ ଗାଈ, ଆଉ ପ୍ରତି ବ୍ଲକରେ ନିର୍ମାଣ ହେବ ଗୋଶାଳା। ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏହି ବଡ଼ ଯୋଜନା ବିଷୟରେ ସୂଚନା ଦେଇ କହିଛନ୍ତି ଯେ ଜାତୀୟ ରାଜପଥରେ ଭୟଙ୍କର ଦୁର୍ଘଟଣା ରୋକିବା ପାଇଁ ଏକ ମିଳିତ ଅଭିଯାନ ଆରମ୍ଭ ହେବାକୁ ଯାଉଛି। ତିନି ବିଭାଗର ମିଳିତ ପ୍ରୟାସ। ଏହି ବୃହତ ଅଭିଯାନରେ ପରିବହନ ବିଭାଗ, ଜାତୀୟ ରାଜପଥର କର୍ତ୍ତୃପକ୍ଷ ଏବଂ ପ୍ରାଣୀ ସମ୍ପଦ ବିଭାଗ ମିଳିତ ଭାବେ କାମ କରିବେ। ଜାତୀୟ ରାଜପଥର ପ୍ରତି 100 କିଲୋମିଟର ବ୍ୟବଧାନରେ ଗୋଟିଏ ଲେଖାଏଁ ଅତ୍ୟାଧୁନିକ ଗୋଶାଳା ନିର୍ମାଣ କରାଯିବ ଏବଂ ଏହି ପରିବହନ ବିଭାଗର ଦାୟିତ୍ୱ ରାସ୍ତାରେ ବିପଜ୍ଜନକ ଭାବେ ବୁଲୁଥିବା ପଶୁଙ୍କୁ ଚିହ୍ନଟ କରି ସୁରକ୍ଷିତ ଭାବେ ସ୍ଥାନାନ୍ତରିତ କରି ଗୋଶାଳାରେ ପହଞ୍ଚାଇବାର ଦାୟିତ୍ୱ ପରିବହନ ବିଭାଗ ନ୍ୟସ୍ତ ଅଛି। ଏହି ଗୋଶାଳା ଗୁଡ଼ିକର ସମ୍ପୂର୍ଣ୍ଣ ରକ୍ଷଣାବେକ୍ଷଣ ଏବଂ ପଶୁମାନଙ୍କର ଖାଦ୍ୟପେୟର ଦାୟିତ୍ୱ ନେବ ପ୍ରାଣୀ ସମ୍ପଦ ବିଭାଗ। ଏହି ପୁରା ବ୍ୟବସ୍ଥା ଉପରେ କଡ଼ା ନଜର ରଖିବେ ସ୍ଥାନୀୟ ଆରକ୍ଷୀ ଅଧୀକ୍ଷକ। ବ୍ଲକ ସ୍ତରରେ ବ୍ୟାପକ ଯୋଜନା ରହିଛି। କେବଳ ଜାତୀୟ ରାଜପଥ ନୁହେଁ, ବରଂ ଆଗାମୀ ଦିନରେ ଓଡ଼ିଶାର ପ୍ରତିଟି ବ୍ଲକରେ ସ୍ୱତନ୍ତ୍ର ଗୋଶାଳା ଖୋଲିବା ପାଇଁ ମଧ୍ୟ ସରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ରାଜପଥରେ ଦିନକୁ ଦିନ ବଢ଼ୁଥିବା ଦୁର୍ଘଟଣାରେ ବିରାମ ଲଗାଇବା ସହ ରାସ୍ତାରେ ବୁଲୁଥିବା ନିରୀହ ଗୋ ସମ୍ପଦଙ୍କୁ ଏକ ସୁରକ୍ଷିତ ଆଶ୍ରୟ ଦେବା ଦିଗରେ ସରକାରଙ୍କର ଏହି ପଦକ୍ଷେପ ଏକ ଯୁଗାନ୍ତକାରୀ ଏବଂ ପ୍ରଶଂସନୀୟ ପଦକ୍ଷେପ ହେବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।